ମୋହନ ମାଝୀ ସରକାରରେ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ସୁରକ୍ଷାରେ ହେଉଛି ଢିଲା। ବିପଦରେ ଶ୍ରୀମନ୍ଦିର ସୁରକ୍ଷା ଚିନ୍ତାରେ ଜଗାଙ୍କ ଭକ୍ତ। ଯାହାକୁ ବିଜେପି ଦିନେ ବିରୋଧ କରୁଥିଲା, ଆଜି କେମିତି ବିଜେପି ତାକୁ ସମର୍ଥନ କରୁଛି? ତେବେ ମାନବୀୟ କ୍ଷମତା ପାଇଁ ଜଗା ସୁରକ୍ଷାରେ ହେଉଛି କି ଢିଲା? ଚୌକି ପାଇଁ ଜଗା ସୁରକ୍ଷାରେ ହେଉଛି କି ସାଲିସ? ବଦଳୁଛି ସରକାର, ବଦଳୁଛନ୍ତି ଅଧିକାରୀ, ହେଲେ କାହିଁକି ରହୁଛି ଶ୍ରୀମନ୍ଦିର ସୁରକ୍ଷାର ତ୍ରୁଟି? ଭକ୍ତଙ୍କ ଭଗବାନଙ୍କୁ କାହିଁକି ବାରମ୍ବାର କରାଯାଉଛି ଅବହେଳା? ହଁ ଆଜ୍ଞା, ଜଗନ୍ନାଥଙ୍କ ମାଟିରେ ଜନ୍ମ ପ୍ରତ୍ୟେକ ଜଗା ଭକ୍ତଙ୍କ ମନରେ ଏହି ପ୍ରଶ୍ନ। କେଉଁଠି ଅସୁବିଧା ରହୁଛି? କାହିଁକି ଜଗା ସୁରକ୍ଷା ଭଙ୍ଗ ହେଉଛି? ବାରମ୍ବାର ଭକ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ତେବେ ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଛି। କେତେବେଳେ ଧମକ ମିଳୁଛି ତ ପୁଣି କେତେବେଳେ ମନ୍ଦିର ଭିତରକୁ ଗୁପ୍ତ କ୍ୟାମେରା ଯାଉଛି। ସେପଟେ ପୂର୍ବ ସରକାରରେ ଠାକୁରଙ୍କ ଆଳତି ସମୟ ବିଗାଡ଼ି ଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ବ୍ରହ୍ମାଣ୍ଡ ପାଳୁଥିବା ଜଗନ୍ନାଥଙ୍କ ପାଇଁ ଗାଁ ଗାଁରେ ଚାଉଳ ମାଗି ପ୍ରୋତ୍ସାହନ କରାଯାଉଥିଲା। ତାର ଫଳ ଭୋଗିଲା ବିଜେଡି, ଆଉ ଯାହା ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି। ହେଲେ ଏବେର ସରକାର ବିଜେଡିଠୁ ବି ଆହୁରି ବଳିଗଲା ବୋଲି ଚର୍ଚ୍ଚା ହେଉଛି। ଏହି ସରକାର ପାଇଁ ମନ୍ଦିର ନୀତି ନିୟମ ଭଙ୍ଗ ସାଙ୍ଗକୁ ସୁରକ୍ଷା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବାରମ୍ବାର ମନ୍ଦିର ଭିତର ବେଢା ଫଟୋ ଭାଇରାଲ ହେଉଛି। ସେପଟେ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ଉପସ୍ଥିତିରେ ଭିଆଇପି ଭିଭିଆଇପିଙ୍କ ଫଟୋ ଭିତର ବେଢାରେ ଉଠାଯାଇ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି। ହଁ ଆଜ୍ଞା, ସିକିମ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିଦର୍ଶନ କରିବା ଫଟୋ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ବଡ଼ବଡ଼ିଆଙ୍କ ଚାପରେ ଚୁପ୍ ରହିଛନ୍ତି। ଆଉ ପ୍ରଶ୍ନ ଉଠୁଛି ଯେ ମନ୍ଦିର ଭିତରକୁ କ୍ୟାମେରା ଫୋନ ବାରଣ ଥିଲେ ବି କେମିତି ଏହି ଫଟୋ ଉଠିଲା? ତେବେ ଦର୍ଶକ ବନ୍ଧୁ, ଏଭଳି ବିଭ୍ରାଟକୁ ନେଇ ଆପଣଙ୍କ ମତ କଣ ଆଉ ଏଥିପାଇଁ କିଏ ଦାୟୀ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।